ଦୁର୍ଘଟଣାରେ ରାଜ୍ୟରେ ଦିନକୁ ଯାଉଛି 14 ଜଣଙ୍କ ଜୀବନ। ଗତ 5 ବର୍ଷରେ 25,000ରୁ ଅଧିକ ଲୋକଙ୍କ ମୃତ୍ୟୁ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ପ୍ରଶ୍ନର ଉତ୍ତର ରଖିଲେ ମନ୍ତ୍ରୀ ଟୁକୁନି ସାହୁ। ରାଷ୍ଟ୍ରପତିଙ୍କ ପ୍ରତି ଆପତ୍ତିଜନକ ଶବ୍ଦକୁ ନେଇ ସଂସଦ ଭିତରେ ଏବଂ ବାହାରେ ହଙ୍ଗାମା। କଂଗ୍ରେସକୁ ଆଦିବାସୀ ଏବଂ ମହିଳା ବିରୋଧୀ କହିଲା ବିଜେପି। ଅଧୀର ରଞ୍ଜନଙ୍କ ବିରୋଧରେ କଡ଼ା ଆକ୍ସନର ଦାବି। ଅଧୀର କହିଲେ ପାଟିରୁ ଖସିଗଲା। ସୋନିଆଙ୍କ ପ୍ରତିକ୍ରିୟା, କ୍ଷମା ମାଗି ସାରିଛନ୍ତି ଅଧୀର। ଦ୍ରୌପଦୀଙ୍କ ପ୍ରତି ଅଧୀର ରଞ୍ଜନଙ୍କ ମନ୍ତବ୍ୟକୁ ନେଇ ବିଧାନସଭାରେ ମଧ୍ୟ ଝଡ଼। ପ୍ଲାକାର୍ଡ ଧରି ବିଜେପି ବିଧାୟକଙ୍କ ହଟ୍ଟଗୋଳ। ଗୃହ କାର୍ଯ୍ୟ ବାଧାପ୍ରାପ୍ତ। ଗୃହ ବାହାରେ ବ୍ୟାନର ଧରି ବିଜେପି ସଦସ୍ୟଙ୍କ ନାରାବାଜି। ଅଧୀରଙ୍କ ମନ୍ତବ୍ୟକୁ ବିଜେଡିର ନିନ୍ଦା। ଚେନ୍ନାଇରୁ ଫେରିବା ପରେ ପ୍ରଥମ ଥର ପାଇଁ ଘରୁ ବାହାରକୁ ଆସିଲେ ବାବୁସାନ। କହିଲେ ଠିକ୍ ସମୟରେ ଠିକ୍ କଥା କହିବି। ପରିବାର ପାଖରେ ଥିବାରୁ ଖୁସି ଅଛି। ମା ଅପରାଜିତା କହିଲେ ଦେହ ଅସୁସ୍ଥ ଥିବାରୁ ଏବେ ପ୍ରତିକ୍ରିୟା ଦେବେ ନାହିଁ ବାବୁସାନ। ପଶ୍ଚିମବଙ୍ଗର ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ମିଳିଲା ଆହୁରି 29 କୋଟି ଟଙ୍କା। ଆଗରୁ ସିଜ୍ ହୋଇଥିଲା 21 କୋଟି। 5 କେଜିରୁ ଅଧିକ ସୁନା ମଧ୍ୟ ଜବତ। ପାର୍ଥଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର। ହଙ୍ଗାମା କରିବା ଯୋଗୁଁ ରାଜ୍ୟସଭାରୁ ଆଉ 3 ସାଂସଦ ସସ୍ପେଣ୍ଡ। ଗୃହ କାର୍ଯ୍ୟରେ ବାଧା ଅଭିଯୋଗରେ 2 ଜଣ ଆପ୍ ଏବଂ ଜଣେ ସ୍ୱାଧୀନ ସାଂସଦଙ୍କୁ ନିଲମ୍ବନ। ଗତ ମଙ୍ଗଳବାରରୁ ଏପର୍ଯ୍ୟନ୍ତ ସସ୍ପେଣ୍ଡ ହେଲେଣି 27 ଜଣ। ମଝି ଚିଲିକାରେ ରହିଯାଇଛି ବୋଟ୍। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫସି ରହିଛନ୍ତି 60ରୁ ଅଧିକ ଯାତ୍ରୀ। ବୋଟ୍ରେ ରହିଛି 5ଟି ଚାରିଚକିଆ ଗାଡ଼ି ଏବଂ 20ରୁ ଅଧିକ ବାଇକ୍। ଚାଲିଛି ମରାମତି। ଏବଂ ଶ୍ରୀମନ୍ଦିରରେ ଆଜି ଚିତାଲାଗି ଅମାବାସ୍ୟା ନୀତି। ତିନି ଠାକୁରଙ୍କ ମସ୍ତକରେ ଲାଗି ହେବ ମୂଲ୍ୟବାନ ରତ୍ନ ଚିତା। ସ୍ନାନ ଏବଂ ରଥଯାତ୍ରା ପାଇଁ ହୋଇଥିଲା ଲାଗି ଓ ଅପରାହ୍ନରେ ରହିଛି ନାରାୟଣଙ୍କର ସାଗର ବିଜେ ନୀତି।